ସୂଚନା ମିଡିଆ, ଖବରର ମାଧ୍ୟମ।
ଲୁହୁରା ଚଟି ଡକାୟତ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଗିରଫ। ତେବେ ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ବ୍ଲକର ଲୁହୁରା ଚଟି ଗ୍ରାମରେ ଦିନ ଦ୍ୱିପହରରେ ଜଗାମୋହନ ରାଉତଙ୍କ ଘରୁ ପ୍ରାୟ 11:30ରୁ 1:30 ମଧ୍ୟରେ ତାଙ୍କ ଘର ଲୋକଙ୍କ ଅନୁପସ୍ଥିତିରେ କୌଣସି ଅଜଣା ବ୍ୟକ୍ତି ଆଲମାରି ଭାଙ୍ଗି ପ୍ରାୟ 10 ଭରି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଛି ବୋଲି ପରିବାର ତରଫରୁ ସୋହେଲା ଥାନାରେ ଅଭିଯୋଗ ହୋଇଥିଲା। ତେବେ ପରେ ଅଭିଯୋଗ ଅନୁଯାୟୀ ବରଗଡ଼ ଏସ୍ପିଙ୍କ ଆଦେଶ ମୁତାବକ ସୋହେଲା ଆଇଆଇସି ହରିବନ୍ଧୁ ଗଟିଆଙ୍କ ସହ ଅନ୍ୟ ଷ୍ଟାଫ୍ ମିଶି ଘଟଣାର ତଦନ୍ତ କରି ଘଟଣାର 24 ଘଣ୍ଟା ମଧ୍ୟରେ ଚୋରି ହୋଇଥିବା 3ଟି ସୁନାହାର, 2ଟି ସୁନା ମଙ୍ଗଳସୂତ୍ର, 2ଟି କାନଫୁଲ, 2ଟି କାନଟପ୍, 3ଟି ନାକଫୁଲ, ଗୋଟିଏ ସୁନା ମୁଦି, 2ଟି ସୁନା ଚେନ୍, 2ଟି ରୂପା ମୁଦି ଓ ଗୋଟିଏ ଏମ୍ଆଇ ମୋବାଇଲ ଫୋନ୍ ସହ ସମସ୍ତ ସୁନା ଅଳଙ୍କାର ଅଭିଯୁକ୍ତମାନଙ୍କଠାରୁ ଜବତ କରି ଦୁଇ ଅଭିଯୁକ୍ତ ସୁଜିତ ମେହେର ଓ ରମେଶ ଚନ୍ଦ୍ର ମେହେରକୁ ଗିରଫ କରିଛି ସୋହେଲା ପୋଲିସ। ତେବେ ଉଭୟ ଚୋର ସ୍ଥାନୀୟ ଲୁହୁରାଚଟି ଗ୍ରାମର ବୋଲି ଜଣାପଡ଼ିଛି। ସୋହେଲାରୁ ବ୍ଲକ ପ୍ରତିନିଧି ମୀନାକେତନ ଦୀପଙ୍କ ସହ ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସୂଚନା ମିଡିଆ।